ଘୋଷଣା ହୋଇଛି କଟକର ମେୟର ପ୍ରାର୍ଥୀ। କଂଗ୍ରେସର ଟାଣୁଆ ନେତ୍ରୀ ଗିରିବାଳା ବେହେରା କଟକ ମେୟର ପ୍ରାର୍ଥୀ ହୋଇଛନ୍ତି। ଆଜି ଭୁବନେଶ୍ୱରସ୍ଥିତ ରାଜ୍ୟ କଂଗ୍ରେସ ମୁଖ୍ୟାଳୟଠାରେ ବିଧିବଦ୍ଧ ଭାବେ ଗିରିବାଳା ବେହେରାଙ୍କର ନାମ ଘୋଷଣା ହେବା ଏବଂ କଟକ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଗିରିବାଳା ବେହେରାଙ୍କ ନାଁ ଘୋଷଣା ହେବା ପରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କର ସୈତାନୀ ବଗିଚା ସ୍ଥିତ ବାସଭବନଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ନଗର ଏବଂ ଚୌଦ୍ୱାର କଟକ କଂଗ୍ରେସ ପକ୍ଷରୁ ଗିରିବାଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ଏଥିସହ 59 ଗୋଟି ୱାର୍ଡରୁ 11ଟି ୱାର୍ଡରେ କର୍ପୋରେଟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବାରବାଟୀ କଟକ ବିଧାୟକ। ପ୍ରାର୍ଥୀମାନଙ୍କ ମଧ୍ୟରେ 1 ନମ୍ବର ୱାର୍ଡରୁ ଭାନୁମତୀ ସେନାପତି, 2ରେ ଗାୟତ୍ରୀ ଲେଙ୍କା, 3ରେ ପ୍ରଦୋଷ ଦାସ, 4ରେ ନିରୁପମା ମହାନ୍ତି, 5ରେ ସାଲୋନୀ ନାୟକ ଓ 7ରେ ସୁଷମା ମାଝୀ, 8ରେ ଅଜିତ କୁମାର ବେହେରା, 9ରେ ଜନ୍ ଆଶୁତୋଷ ଦାସ, 12ରେ ଚିନ୍ମୟୀ ଜେନା, 13ରେ ପ୍ରଦୀପ କୁମାର ଦ୍ୱିବେଦୀ ଏବଂ 15 ନମ୍ବର ୱାର୍ଡରୁ ଲିଜାରାଣୀ ରାଉତରାୟଙ୍କ ନାଁ ଘୋଷଣା ହୋଇଛି। 2 ତାରିଖରୁ 7 ତାରିଖରେ ନାମାଙ୍କନ ପତ୍ର ଦାଖଲ ଥିବାରୁ ବାକି ଥିବା ୱାର୍ଡ ପ୍ରାର୍ଥୀଙ୍କ ନାଁ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ବିଧାୟକ ମହମ୍ମଦ ମୁକିମ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। କଟକ ମେୟର ଆସନ ପାଇଁ ସାଧାରଣ ବର୍ଗ ହୋଇଥିବା ବେଳେ ପ୍ରଥମ ଥର ଲାଗି ମେୟର ଏବଂ ଡେପୁଟି ମେୟରଙ୍କୁ ସିଧାସଳଖ ନିର୍ବାଚିତ କରିବେ ଭୋଟର।
ମୋର ଏତିକି ମୁଦ୍ଦା ରହିବ, ଦୁର୍ନୀତିମୁକ୍ତ ମହାନଗର ନିଗମ ଗଢ଼ିବା ହେଲା ମୋର ପ୍ରଥମ କାର୍ଯ୍ୟ। କାରଣ ବିଗତ ଦିନରେ ମୁଁ କର୍ପୋରେଟର ଥିଲି, ମୁଁ ଜାଣିଛି କିଭଳି ଭାବରେ ଦୁର୍ନୀତି ମହାନଗର ନିଗମର ଭର୍ତ୍ତି ହେଇକିରି ରହିଛି, କିଭଳି ଭାବରେ ଲୋକଙ୍କର ଟଙ୍କା ହଡ଼ପ କରାଯାଏ, ତାପରେ ମୋର ଅଭିଜ୍ଞତା ଅଛି। ତା ଛଡ଼ା ଯେଉଁଟା ହେଉଛି ମହାନଗର ନିଗମର ପ୍ରଥମ କାମ, କଟକ ସହରରୁ ସମ୍ପୂର୍ଣ୍ଣ ଭାବରେ ମଶା ନିପାତ କରିବା, ରାସ୍ତାଘାଟ ସୁନ୍ଦର କରିବା, ପ୍ରତ୍ୟେକ ଖୁଣ୍ଟିରେ ଲାଇଟ୍ ଲଗାଇବା, ବିଶେଷ କରି ସାନିଟେସନ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବା, ତା ଛଡ଼ା ଆସୁଥିବା ଲୋକମାନଙ୍କର ଯୋଜନାକୁ ତାଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଇବା, ଏହା ହିଁ ମୋର କାର୍ଯ୍ୟ କରିବାର ଲକ୍ଷ୍ୟ।
କଟକ ସହରବାସୀ ଏବଂ ଓଡ଼ିଶାର ବିଭିନ୍ନ ପୌରାଞ୍ଚଳ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତା ପାଇଁ ତାଙ୍କ ଜନପ୍ରତିନିଧିକୁ ନିର୍ବାଚିତ କରିବାକୁ ଯାଉଛନ୍ତି। ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ କଟକ ମହାନଗର ନିଗମରେ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ନିର୍ବାଚନକୁ ଓହ୍ଲାଇଛି ଏବଂ କଂଗ୍ରେସ ଦଳ ତରଫରୁ ଆଜି ପ୍ରଦେଶ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ଶ୍ରୀମତୀ ଗିରିବାଳା ବେହେରା, ଯିଏ ଆମର କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, ପୂର୍ବତନ କର୍ପୋରେଟର, ଜଣେ ଲଢ଼ୁଆ ନାରୀ ନେତ୍ରୀ, ମ୍ୟୁନିସିପାଲିଟି ସହିତ ସଂଶ୍ଳିଷ୍ଟ, କଟକ ସହର ଗଳିକନ୍ଦି ପାଇଁ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି, ତାଙ୍କୁ ମେୟର ପ୍ରାର୍ଥିନୀ ଭାବରେ ଘୋଷଣା କରାଗଲା। ତେଣୁ ଆଜି ଆମେ ସମସ୍ତେ ଏଠି ଆନନ୍ଦିତ ଅଛୁ ଯେ ଜଣେ ସଚୋଟ କର୍ମୀକୁ କଟକ ସହରବାସୀ ଯାହା ଚାହୁଁଥିଲେ, ଜଣେ ସାଧାରଣ ଲୋକଙ୍କୁ ଲଢ଼ିବା ପାଇଁ, ସେହିପରି ବ୍ୟକ୍ତିତ୍ୱକୁ ମେୟର ଭାବରେ ଆମେ ଘୋଷଣା କରିଛୁ। ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ କଟକ ସହରବାସୀ ଯେଉଁପରି ଭାବରେ 2019 ନିର୍ବାଚନରେ ଏକ ପରିବର୍ତ୍ତନର ଇସାରା କରିଥିଲେ, ତାହା ପ୍ରତିଫଳିତ ହେବ ପୁଣି 2022 ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ। ସମସ୍ତଙ୍କର ସହଯୋଗ କାମନା କରୁଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।